ବର୍ତ୍ତମାନ ଏଇ ଯୋଉ ଗତକାଲି ବୈଠକରେ ଉଭୟ ନେତାଙ୍କ ଉପସ୍ଥିତିରେ ଏସବୁ ଆଲୋଚନା ହେଇଛି। ଆଉ ଆପଣ ଜାଣନ୍ତି, ନିର୍ବାଚନ ପାଖେଇ ଆସିଲେ ଟିକେଟ ବିଜେଡି ସୁପ୍ରିମୋ ଘୋଷଣା କରିଥାନ୍ତି। ସେଇ ସମୟରେ ଉଭୟଙ୍କର ଯୋଉ ଆସନ ରହିଛି, ସେଇ ଅନୁସାରେ ଘୋଷଣା ହବ ବୋଲି ଯାହା ବର୍ତ୍ତମାନ ଦଳ ତରଫରୁ କୁହାଯାଉଛି। କିନ୍ତୁ ଉଭୟ ନେତା କାଲି ବୈଠକ କରିଥିଲେ, କାରଣ ଆପଣ ଆଗେ ଶଙ୍ଖ ଭବନରେ ବୈଠକ ହେଇଥିଲା, ପରବର୍ତ୍ତୀ ସମୟରେ ସନ୍ଧ୍ୟାରେ ନବୀନ ନିବାସରେ ବୈଠକ ହେଇଥିଲା। ବୈଠକ ପରେ ଆପାତତଃ ଏଇ ଚୂଡାନ୍ତ ହେଇଛି। ଆଉ ଦଳ ତରଫରୁ ଯାହା ସୂଚନା ରହିଛି, ଯୋଉ ଚର୍ଚ୍ଚା ଚାଲିଥିଲା କିଏ ସେଠୁ ଠିଆ ହେବେ, କାରଣ ଉମା ନାରାଜ ଥିଲେ ପ୍ରଥମରୁ। କିନ୍ତୁ ଯଦି ଆପଣ ଦେଖିବେ, ଦଳ ତାଙ୍କୁ କହିଛି, ଅର୍ଥାତ୍ ସତ୍ୟବାଦୀର ଯୋଉ ପାଖ ଯୋଉ ରହିଛି ସିଟ୍ ରହିଛି, ବ୍ରହ୍ମଗିରି ଆସନ ରହିଛି, ସେ ବ୍ରହ୍ମଗିରି ଆସନରୁ ଉମା ସାମନ୍ତରାୟଙ୍କୁ ଲଢେଇବା ପାଇଁ ଦଳ ପ୍ରସ୍ତାବ ରହିଛି, ଦଳ ପ୍ରସ୍ତାବ ଦେଇଛି। ଆଉ ସେଇ ଅନୁସାରେ ଆଗକୁ ମଧ୍ୟ ରଣନୀତି ପ୍ରସ୍ତୁତ କରାଯିବ। ଆଉ ଏ ସମ୍ପର୍କରେ ବିଧିବଦ୍ଧ ଭାବରେ ଉଭୟ ନେତାଙ୍କ ସହିତ ଆଲୋଚନା କରାଯାଇଛି, କୋଉ କାରଣରୁ ଏମାନଙ୍କୁ ଅଦଳ ବଦଳ କରାଯାଉଛି। କାରଣ ଆପଣ ଜାଣନ୍ତି, ସଞ୍ଜୟ ଦାସବର୍ମା ବ୍ରହ୍ମଗିରିରୁ ନିର୍ବାଚନ ଲଢି ଆସୁଛନ୍ତି, ଆଉ ଏପଟେ ଯଦି ଆପଣ ଦେଖିବେ, ସତ୍ୟବାଦୀରୁ ଉମା ସାମନ୍ତରାୟ ନିର୍ବାଚନ ଲଢି ଆସୁଥିଲେ। କିନ୍ତୁ ଏଥର ଯେହେତୁ ଉଭୟଙ୍କର ପରିବର୍ତ୍ତନ କରାଯାଉଛି, ତ ବିଭିନ୍ନ କାରଣ ବା ଯୋଉ ଇକ୍ୱେସନ ରହିଛି, ପଲିଟିକାଲ ଇକ୍ୱେସନ ରହିଛି, ତାକୁ ଦୃଷ୍ଟିରେ ରଖିକି ଦଳ ଇଏ ନିଷ୍ପତ୍ତି ନେଇଥିବା କୁହାଯାଉଛି। ଆଉ ସେଇ ଅନୁସାରେ ଉଭୟ ନେତାଙ୍କୁ ଦଳ ଅଲରେଡି ସିଗ୍ନାଲ ଦେଇସାରିଛି ଯେ ଆପଣ ପ୍ରସ୍ତୁତ ହୁଅନ୍ତୁ। ସଞ୍ଜୟ ଦାସବର୍ମାଙ୍କୁ ସତ୍ୟବାଦୀରୁ କୁହାଯାଇଛି, ଅନ୍ୟପଟେ ଉମା ସାମନ୍ତରାୟଙ୍କୁ ବ୍ରହ୍ମଗିରି ବିଧାନସଭା ଆସନରୁ ଲଢିବା ପାଇଁ ମଧ୍ୟ କୁହାଯାଇଛି। ଏବେ ରହିଛି ବିଧିବଦ୍ଧ ଘୋଷଣାକୁ ଅପେକ୍ଷା ରହିଛି। ଆପଣ ଜାଣନ୍ତି, ଯେତେବେଳେ ନିର୍ବାଚନ ତାରିଖ ଘୋଷଣା ହୁଏ, ତାରିଖ ଘୋଷଣା ହେବା ପରେ ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଉମାନେ କ୍ୟାଣ୍ଡିଡେଟ୍ ହେବେ ସେମାନଙ୍କ ନାଁ ଘୋଷଣା କରିଥାନ୍ତି। ଆପାତତଃ ସେତେବେଳେ ତାଙ୍କ ନାଁ ସାମ୍ନାକୁ ଆସିବ। କିନ୍ତୁ ଯାହା ଗତକାଲିର ଯୋଉ ବୈଠକ ହେଇଥିଲା, ଯୋଉ ଉଚ୍ଚସ୍ତରୀୟ ବୈଠକ, ପ୍ରଥମେ ଶଙ୍ଖ ଭବନରେ, ପରବର୍ତ୍ତୀ ସମୟରେ ସନ୍ଧ୍ୟାରେ ନବୀନ ନିବାସରେ ବୈଠକ ବସିଥିଲା, ସେ ବୈଠକରେ ଏଇ ଚୂଡାନ୍ତ ନିଷ୍ପତ୍ତି ହେଇଛି। ଅର୍ଥାତ୍ ସତ୍ୟବାଦୀରୁ ସଞ୍ଜୟ ଲଢିବେ ଆଉ ବ୍ରହ୍ମଗିରିରୁ ଉମା ସାମନ୍ତରାୟ ଲଢିବେ।
ବିଲକୁଲ ପ୍ରୀତିକାନ୍ତ, ଯେମିତି ଆପଣ କହୁଛନ୍ତି ଯେ ଅଦଳ ବଦଳ କାହିଁକି କରାଗଲା, ତା ତ ପରବର୍ତ୍ତୀ ସମୟରେ ହିଁ ଜଣାପଡ଼ିବ ବା ପରବର୍ତ୍ତୀ ସମୟ ହିଁ କହିବ। କିନ୍ତୁ ବର୍ତ୍ତମାନ ସମୟରେ ଯେତେବେଳେ ସଞ୍ଜୟ ଦାସବର୍ମାଙ୍କ କଥା କହିବା, ସଞ୍ଜୟ ଦାସବର୍ମା ବ୍ରହ୍ମଗିରିରୁ 2009ରୁ ରହି ଆସିଛନ୍ତି, 2009ରୁ 2014, ପୁଣି 2014ରୁ 19, ବର୍ତ୍ତମାନ ସମୟରେ ମଧ୍ୟ କଣ୍ଟିନ୍ୟୁ କରୁଛନ୍ତି। ତ କୋଉଠି ନା କୋଉଠି ବ୍ରହ୍ମଗିରିରୁ ଯେତେବେଳେ ଉମା ସାମନ୍ତରାୟ ଲଢ଼ିବେ, ତେଣୁ ଗୋଟେ ପ୍ରକାର ଭୋଟକୁ ନେଇକି ଆମେ ବା ଯୋଉ ସଂଖ୍ୟା ରହିଛି ତାକୁ ନେଇକି ଗୋଟେ ପ୍ରକାର ଦ୍ୱନ୍ଦ୍ୱ ହେବନି ତ? ଇଏ ଗୋଟେ ପ୍ରକାର ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହେଉଛି, ପ୍ରୀତିକାନ୍ତ।
ଦେଖନ୍ତୁ, ଗତକାଲି ଆପଣ ଉମା ସାମନ୍ତରାୟଙ୍କୁ ଯେତେବେଳେ ଗଣମାଧ୍ୟମକୁ ଇଏ କଥା ଆସିବା ପରେ ଯେତେବେଳେ ସେ ଗଣମାଧ୍ୟମକୁ ପ୍ରତିକ୍ରିୟା ରଖିଥିଲେ, ସେ କହିଥିଲେ କି ପାର୍ଟି ସୁପ୍ରିମୋ ଯାହା ନିଷ୍ପତ୍ତି ନେବେ ସେଇଟା ଚୂଡାନ୍ତ। କିନ୍ତୁ ଆ ଭିତରେ ଯୋଉ ଇକ୍ୱେସନ କଥା କହୁଛନ୍ତି, ଭିନ୍ନ ଭିନ୍ନ ଇକ୍ୱେସନକୁ ନେଇକି ପାର୍ଟି ନିଷ୍ପତ୍ତି ନେଇଥାଏ। ତ ସେ ଦୃଷ୍ଟିକୋଣରୁ ଏ ନିଷ୍ପତ୍ତି ଗତକାଲି ନିଆଯାଇଛି। ଅର୍ଥାତ୍ ବିଧିବଦ୍ଧ ଭାବରେ ଘୋଷଣା କରାଯାଇ ନଥିଲେ ମଧ୍ୟ ଉଭୟ ନେତାଙ୍କୁ, ସଞ୍ଜୟ ଦାସବର୍ମାଙ୍କୁ ଦଳ ତରଫରୁ କୁହାଯାଇଛି ସତ୍ୟବାଦୀରେ ନିଜର ସଂଗଠନକୁ ମଜବୁତ କରିବା ପାଇଁ, ସେଭଳି ଉମା ସାମନ୍ତରାୟଙ୍କୁ ବ୍ରହ୍ମଗିରି ବିଧାନସଭା ଆସନରୁ ଲଢିବା ପାଇଁ ମଧ୍ୟ ଅଲରେଡି ହିଣ୍ଟସ ବା ସୂଚନା ଦିଆହେଇଛି। ତେଣୁ ଯୋଉ ଉଭୟ ନେତାଙ୍କ ମଧ୍ୟରେ ଯୋଉ ବିବାଦ, କାରଣ ଆପଣ ଜାଣିଛନ୍ତି ଦିନକ ତଳେ ସଞ୍ଜୟ ଦାସବର୍ମାଙ୍କର ଏକ ଭିଡିଓ, ଯୋଉ ଭିଡିଓରେ ସେ କହୁଛନ୍ତି ଯେ ସେ ସାକ୍ଷୀ ଗୋପାଳରୁ କ୍ୟାଣ୍ଡିଡେଟ୍ ହେବେ, ଅଲରେଡି ଗ୍ରୀନ ସିଗ୍ନାଲ ମିଳିଛି, ଏଭଳି ଯୋଉ ମାନେ ତାଙ୍କର ଭିଡିଓ ଆସିବା ପରେ ସାମ୍ନାକୁ, ତାକୁ ସେ ଭାଇରାଲ ଭିଡିଓ ହବା ପରେ ଗତକାଲି ଆପଣ ଜାଣିଛନ୍ତି ଉମା ସାମନ୍ତରାୟକୁ ନେଇକି
ବିବାଦ ରହିଥିଲା, କୋଉଠି ନା କୋଉଠି ବିବାଦ ଉପରେ ପୂର୍ଣ୍ଣଚ୍ଛେଦ ପଡ଼ିଛି ବୋଲି ଆମେ କହିପାରିବା। ଯଦିଓ ସଞ୍ଜୟ ଫାଇନାଲ ସତ୍ୟବାଦୀରୁ କୁହାଯାଉଛି ଏବଂ ଉମା ସାମନ୍ତରାୟଙ୍କ କଥା ବ୍ରହ୍ମଗିରିରୁ କୁହାଯାଉଛି, ବିଧିବଦ୍ଧ ଭାବରେ ତ ପରବର୍ତ୍ତୀ ସମୟରେ କ'ଣ ବିଜେଡି ତରଫରୁ ସୂଚନା ଦିଆଯାଉଛି ତାହା ପରବର୍ତ୍ତୀ ସମୟରେ ଜଣାପଡ଼ିବ। କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ବିବାଦ କୋଉଠି ନା କୋଉଠି ରହିଥିଲା ତାର ସମାଧାନ ହୋଇଛି ବୋଲି ଆମେ କହିପାରିବା। ପ୍ରୀତିକାନ୍ତ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ଆଲୋଚନା ପାଇଁ। ପ୍ରୀତିକାନ୍ତ ନାୟକ, ସିନିୟର କରେସ୍ପଣ୍ଡେଣ୍ଟ, ସବିଶେଷ ସୂଚନାରେ ଯୋଡ଼ି ହୋଇଥିଲେ।